ଟନେଲ ଅପରେସନରେ ପୁଣି ଜାଗିଲା ଆଶା। ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ ସହିତ ଆଜିଠାରୁ ଆରମ୍ଭ ହେଲା ହରାଇଜଣ୍ଟାଲ ଡ୍ରିଲିଂ। ନଭେମ୍ବର ଶେଷ ସୁଦ୍ଧା ସୁଖବରର ଆଶା। ଟନେଲରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ପିଏମ୍ଙ୍କର ପ୍ରମୁଖ ସଚିବ ପିକେ ମିଶ୍ର। ତେଲେଙ୍ଗାନା ନିର୍ବାଚନ ପାଇଁ ଘମାସାନ ପ୍ରଚାର ଲଢ଼େଇ। ହାଇଦ୍ରାବାଦରେ ପିଏମ୍ ମୋଦିଙ୍କ ବିଶାଳ ରୋଡ୍ ଶୋ। ମହବୁବାବାଦ ସଭାରେ ଉଭୟ ବିଆର୍ଏସ୍ ଏବଂ କଂଗ୍ରେସକୁ ଟାର୍ଗେଟ କଲେ। ଗୋଟିଏ ରୋଗକୁ ବିଦା କରି ଆରଟିକୁ ଡାକିବେନି ତେଲେଙ୍ଗାନାବାସୀ। ଦେଶରେ ରାଜନୀତିରେ ପାଣ୍ଡିଆନଙ୍କ ସଫ୍ଟ ଲ୍ୟାଣ୍ଡିଂ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କଲେ, କରିବି ନିସ୍ୱାର୍ଥପର ଭାବେ କାମ। ଏପଟେ ପଲିଟିକ୍ସରେ ପଶୁ ପଶୁ ରାଜନେତା ପାଣ୍ଡିଆନଙ୍କୁ ଓଡ଼ିଆ ଅସ୍ମିତା ଅସ୍ତ୍ରରେ ବିରୋଧୀଙ୍କ ଜୋରଦାର ହାମଲା। କାର୍ତ୍ତିକ ପୂର୍ଣ୍ଣିମାରେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂକୁ ନେଇ ଚର୍ଚ୍ଚା। ଆଗକୁ ମିଳିବ କେଉଁ କେଉଁ ପଦବୀ, କେତେ ପ୍ରଭାବିତ ହେବ ଦଳ ଏବଂ ରାଜ୍ୟ ରାଜନୀତି। ପ୍ରଦୀପ କହିଲେ, ଓଡ଼ିଶା ପାଇଁ ବିପର୍ଯ୍ୟୟ। ଟିକେଟ୍ ବଣ୍ଟା ଏବଂ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ ହେବ ବଡ଼ ଚ୍ୟାଲେଞ୍ଜ। କାହିଁକି ମାତ୍ର 4 ଦିନରେ ସରିଗଲା ବିଧାନସଭାର ଶୀତ ଅଧିବେଶନ? ବିଜେଡି ସରକାର ବିରୋଧରେ ସାଂସଦ ଅପରାଜିତାଙ୍କ ସାଂଘାତିକ ଅଭିଯୋଗ। ଆଦିବାସୀ ଜମି ଆଇନ ସଂଶୋଧନ ସ୍ଥଗିତ ପଛରେ ଅଣଓଡ଼ିଆ ଜମି ମାଫିଆଙ୍କ ଲିଙ୍କର ସନ୍ଦେହ, ଜବାବ ରଖିଲା ବିଜେପି। ଡିସେମ୍ବରରେ ଘାରିଲା ବାତ୍ୟାର ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। 1 ତାରିଖ ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ନେଇ ଆଇଏମ୍ଡିର ପୂର୍ବାନୁମାନ। ହେଲେ ଦିଗ, ଗତି ଏବଂ ପ୍ରଭାବକୁ ନେଇ ସ୍ପଷ୍ଟ ହୋଇନି ଚିତ୍ର। କାର୍ତ୍ତିକ ପୂର୍ଣ୍ଣିମାରେ ଆକାମା ବୈରେ କମ୍ପିଲା ପୁରପଲ୍ଲୀ। ପାରାଦୀପରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ସ୍ମରଣ କରି ସାଧବ ପୁଅଙ୍କୁ ମେଲାଣି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପଟେ ଆରମ୍ଭ ହେଲା ଐତିହାସିକ କଟକର ବାଲିଯାତ୍ରା।